ଆଜି ସିଂଘାନିଆ ପରିବାରର ସମସ୍ତଙ୍କ ଆଖି ଖୁସିରେ ଝଲମଲି ଉଠୁଥିଲା ବେଳେ ବୋହୂ ରେବତୀଙ୍କ ପ୍ରଥମ ଘର ପ୍ରବେଶର ସମସ୍ତ ରୀତିନୀତି ମା ଦୁର୍ଗାଙ୍କ ମୂର୍ତ୍ତିକୁ ପୂଜା କରି ସମସ୍ତ ରୀତିନୀତି ପାଳନ କରିବା ପରେ ବୋହୂକୁ ତାଙ୍କ କୋଠରୀରେ ବସିବାକୁ ପ୍ରସ୍ତୁତ କରାଯାଇଥିଲା। ରେବତୀ କୋଠରୀରେ ବସିଥିଲେ। ତାପରେ ଜେଜେମା ଏବଂ ସାନ ଶାଶୁ ସେଠାକୁ ଆସିଲେ। ରେବତୀ ଉଠି ଠିଆ ହୋଇ ତାଙ୍କ ପାଦ ଛୁଇଁ ପ୍ରଣାମ କରି ହସି କହିଲା, ଜେଜେମା ବସନ୍ତୁ। କିନ୍ତୁ ଏହାର ପ୍ରତିବଦଳରେ ପୂରା ଘର ଜେଜେମା ଉଚ୍ଚ ସ୍ୱରରେ ପ୍ରତିଧ୍ୱନିତ ହେଲା, କଣ ବୋହୂ, ଆଜି ହିଁ ମୁହଁ ଖୋଲି ବୁଲୁଛ? ତୁମେ ଏହି ସିଂଘାନିଆ ପରିବାରର ସମ୍ମାନକୁ ପାଦତଳେ ରଖିଛ କି? ରେବତୀ ଏଥିପାଇଁ ପ୍ରସ୍ତୁତ ନଥିଲେ। ସେ ଡରିଗଲେ। ଶୀଘ୍ର ମୁହଁକୁ ଓଢ଼ଣୀ ଦ୍ୱାରା ଢାଙ୍କିଦେଲା। କିନ୍ତୁ ଓଢ଼ଣୀ ଭିତରେ ସେ କାନ୍ଦିବାକୁ ଲାଗିଲା। ତାକୁ କିଛି ଜଣା ନଥିଲା ଯେ ସେ ଏପରି ଆଧୁନିକ ମାନସିକ ସ୍ୱାମୀ ଅଭୟଙ୍କ ଘରେ ଏପରି କଥାବାର୍ତ୍ତା ଶୁଣିବାକୁ ପାଇବେ ଏବଂ ପ୍ରଥମ ଦିନରେ ହିଁ। ସେ ଭୟଭୀତ ହୋଇ ଥରି ଉଠୁଥିଲା। ସେତିକିବେଳେ ରେବତୀଙ୍କ କୋଠରୀରେ ତା ଶାଶୁ ରୁକ୍ମିଣୀ ଦୌଡ଼ି ଆସିଲେ। ଆଜି ବି ସେ ତାଙ୍କ ଶାଶୁମାନେ ରେବତୀର ଜେଜେମାଙ୍କ ସ୍ୱରରେ ଭୟଭୀତ ହୋଇପଡ଼ୁଥାଏ। ଶାଶୁ ରୁକ୍ମିଣୀ ଆସିବା ମାତ୍ରେ ପୁଣି ଥରେ ଗର୍ଜନ କଲା। ରୁକ୍ମିଣୀ ଶୁଣ, ତୁମର ବୋହୂକୁ ବୁଝାଇ ଦିଅ ଯେ ଏଠାରେ ଏପରି ଚଳିବ ନାହିଁ। ମୁଁ ଗ୍ରହଣ କରିବି ନାହିଁ ଯେ ସେ ପୂରା ଘରେ ମୁହଁ ଖୋଲିକି ବୁଲିବ। ହଁ ମା, ମୁଁ ବୁଝେଇ ଦେବି, ଆପଣ ଶାନ୍ତ ହୋଇଯାଆନ୍ତୁ। ଏହା କହିବା ବେଳେ ରେବତୀ ଶାଶୁ ରୁକ୍ମିଣୀଙ୍କ ସ୍ୱରର କମ୍ପନକୁ ଅନୁଭବ କରୁଥିଲେ। ଜେଜେମା ଗର୍ବରେ ମୁଣ୍ଡ ଉଠାଇ ରୁମରୁ ବାହାରକୁ ଚାଲିଗଲେ। ଆଜି ପର୍ଯ୍ୟନ୍ତ ତା ଦୁଇ ବୋହୂଙ୍କୁ ତା ଗର୍ଜନରେ ଦବାଇକି ରଖିଥିଲା ଏବଂ ଆଜି ମଧ୍ୟ ତା ନାତିର ପତ୍ନୀକୁ ଗର୍ଜନରେ ଦବାଇବାକୁ ଆତୁର ଥିଲା। ଜେଜେମା କୋଠରୀରୁ ବାହାରିବା ପରେ ରୁକ୍ମିଣୀ ତାଙ୍କ ବୋହୂ ପାଖରେ ବସି ରେବତୀଙ୍କ ହାତ ଧରି କହିଲା, ବୋହୂ, ତୁମ ଜେଜେମାଙ୍କ କଥାକୁ ଖାତିର କର ନାହିଁ। ପୁରୁଣା ଚିନ୍ତାଧାରା ହେତୁ ସେ କଠୋର କଥା କୁହନ୍ତି। ଆମକୁ ମଧ୍ୟ ଓଢ଼ଣୀ ଢାଙ୍କିକି ସବୁବେଳେ ପଡ଼ିଥାଏ। ଆଉ ଆମେ ତାଙ୍କଠାରୁ ସମାନ ଆଶା କରୁ। ସେ ଘରର ଜ୍ୟେଷ୍ଠ, ତେଣୁ ସେ ଆମ ସମସ୍ତଙ୍କ ଦ୍ୱାରା ସମ୍ମାନିତ। ବୋହୂ, ସବୁବେଳେ ତୁମ ଜେଜେମାଙ୍କ ସାମ୍ନାରେ ଓଢ଼ଣୀ ଦେଇକି ରଖ। ଆଉ ମୋ ପାଇଁ ତୁମେ ମୋର ଝିଅ ଭଳି। ଅନ୍ୟମାନଙ୍କ ଆଉ ମୋ ସାମ୍ନାରେ ଯେପରି ରୁହ, କୌଣସି ଅସୁବିଧା ହେବ ନାହିଁ। ଏହି କଥା କହିବା ବେଳେ ଦୁଇ ବୁନ୍ଦା ଲୁହ ତାଙ୍କ ଗାଲରେ ଗଡ଼ିଗଲା। ରେବତୀ ସେହି ଲୁହକୁ ତା ହାତରେ ପୋଛି କହିଲା, ମା, ଆପଣ ଆଦୌ ଚିନ୍ତା କର ନାହିଁ। ମୁଁ ତୁମକୁ ଏବଂ ଜେଜେମାକୁ ଅଭିଯୋଗ କରିବାର କୌଣସି ସୁଯୋଗ ଦେବି ନାହିଁ। ଏହା କହି ରେବତୀ ତାଙ୍କ ଶାଶୁକୁ ଆଲିଙ୍ଗନ କଲା। ଶାଶୁକୁ ଦେଖି ରେବତୀ ହୃଦୟଙ୍ଗମ କଲେ ଯେ ଓଢ଼ଣୀ ସବୁବେଳେ ତାଙ୍କ ମଥାରେ ରହିଥାଏ। ଯଦିଓ ଏହା ଭୁଲରେ ପଡ଼ିଯାଏ, ସେ ଶୀଘ୍ର ଏହାକୁ ଟାଣି ନିଜ ମଥାରେ ରଖିଦିଅନ୍ତି। ରେବତୀ ସ୍ୱାମୀ ଅଭୟଙ୍କୁ ପଚାରିବାରୁ ସେ ଏହା କହିଲେ, ଜେଜେମା ବହୁତ କଠୋର। ସବୁବେଳେ ମା ଏବଂ ମାଉସୀ ତାଙ୍କୁ ଭୟ କରୁଥିବାର ଦେଖିଛି ଏବଂ ଯଦି ମା କିମ୍ବା ମାଉସୀ ନିଜ ସ୍ୱାମୀଙ୍କୁ କିଛି କୁହନ୍ତି, ତେବେ ସେମାନେ ଜେଜେମା ସହିତ କଥା ହେବାଠାରୁ ଦୂରେଇ ଯାଆନ୍ତି। କିନ୍ତୁ ଆଉ ବାକିରେ ଜେଜେମା ଅତ୍ୟନ୍ତ ନରମ ହୃଦୟ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। କେବଳ ନିଜର ପୁରୁଣା ଚିନ୍ତାଧାରା ଛାଡ଼ିବାକୁ ଚାହାନ୍ତି ନାହିଁ। ସ୍ୱାମୀ ଅଭୟଙ୍କ କଥା ଶୁଣିବା ପରେ ରେବତୀ ତାଙ୍କ ମନରେ ନିଷ୍ପତ୍ତି ନେଲେ ଯେ ସେ ଜେଜେମାଙ୍କୁ ସତ୍ୟ ଦେଖାଇବ କି ଓଢ଼ଣୀରେ ସମ୍ମାନ ଏବଂ ସଂସାରୀର ଜନ୍ମ ହେଇନାହିଁ। ପ୍ରାୟ ଏକ ସପ୍ତାହ ପରେ ରେବତୀ ଟିକିଏ ଘର ବୁଲିବା ପାଇଁ ଆରମ୍ଭ କଲେ। ସମସ୍ତ ଆଧୁନିକ ଆରାମରେ ସଜ୍ଜିତ ଏହି ଘରଟି ଏକ ପୁରୁଣା ପରମ୍ପରାକୁ ନେଇ ଭାବନା କରୁଥିଲା। ଯଦି ଜେଜେମା ସେଠାରେ ଥାଆନ୍ତେ, ରେବତୀ ଶୀଘ୍ର ନିଜକୁ ଓଢ଼ଣୀ ଘୋଡ଼ାଇ ଦିଅନ୍ତି। ସେ ନିଜ ଘରେ ରହୁଥିବା ପରି ଅନ୍ୟମାନଙ୍କ ସାମ୍ନାରେ ରହୁଥିଲେ ଏବଂ ଏଥିରେ କାହାରି କିଛି ଅସୁବିଧା ନଥିଲା। ଜେଜେମା ପ୍ରାୟତଃ ତାଙ୍କ କୋଠରୀରେ ରହିଥାନ୍ତି। ପ୍ରତିଦିନ ରେବତୀ ତାଙ୍କ କୋଠରୀରେ ତାଙ୍କୁ ଭେଟିବାକୁ ଯାଏ। ଧୀରେ ଧୀରେ ସେ ତାଙ୍କ ସହିତ ମିଶିବା ଆରମ୍ଭ କଲେ। ବେଳେବେଳେ ଜେଜେମା ସହିତ ଏମିତି ବି କଥା କହିଦିଏ, ଯାହା ଫଳରେ ଜେଜେମାର ନିଶ୍ୱାସ ଅଟକି ଗଲା ପରି ଲାଗେ। ଦିନେ ରେବତୀ ଜେଜେମାର ପାଦ ଦବାଇ ଦବାଇ କହିଲା, ଜେଜେମା, ମୋତେ ଗୋଟିଏ କଥା କହିବାକୁ ଦିଅ। ତୁମେ ସମସ୍ତଙ୍କୁ କାହିଁକି ଓଢ଼ଣୀ ଢାଙ୍କିବାକୁ କୁହ, ଆଉ ତା ସହିତ ରାଗି ମଧ୍ୟ ଯାଅ? ମୁଁ ଗୋଟିଏ କଥା କହିବି, ଯଦି ତୁମେ ଖରାପ ଅନୁଭବ କର, ତେବେ ମୋତେ ନିର୍ଦ୍ଦୋଷ ବୋଲି ଭାବି ମୋତେ କ୍ଷମା କରିଦେବ। ଆପଣ ଜାଣନ୍ତି କି ଜେଜେମା, ଆମ ଗାଁର କାକି, ସେ ବୃଦ୍ଧ ହୋଇଗଲେଣି, ତଥାପି ଓଢ଼ଣୀ ଲଗାନ୍ତି। ଏହା ଶୁଣି ଜେଜେମାଙ୍କ ଆଖି ଖେଳି ଉଠିଲା ଏବଂ ଦୀର୍ଘ ନିଶ୍ୱାସ ଛାଡ଼ି କହିଲା, ଆରେ ବେଟି, ଏହାକୁ ଆମର ସଂସାର କୁହାଯାଏ, ଯାହା ଆଜିର ପିଢ଼ି ବୁଝିପାରନ୍ତି ନାହିଁ। କିନ୍ତୁ ଜେଜେମା, ମୋ କଥା ଶୁଣ। ସେହି ଆଚରଣ ଯୋଗୁଁ ତା ଶାଶୁ ଶ୍ୱଶୁର ସହିତ ଝଗଡ଼ା କରି ସେ ନିଜ ଶାଶୁ ଏବଂ ପିତାଙ୍କୁ ଘରୁ ବାହାର କରିଦେଇଥିଲେ। ଯେତେବେଳେ ମୋ ବାପା ଏହା ଜାଣିଲେ, ସେ ତାଙ୍କ ମଉସା ଓ ମାଉସୀଙ୍କୁ ଆମ ଘରକୁ ଆଣିଥିଲେ। ତଥାପି ମାଉସୀ ଓ ମଉସା ଆମ ସହିତ ରୁହନ୍ତି ଏବଂ ଜେଜେବାପା ଏହି ଦୁନିଆରେ ଆଉ ନାହାନ୍ତି। ଆଜି ପର୍ଯ୍ୟନ୍ତ ସେ ନିଜ ମାଉସୀ ଏବଂ ମଉସାକୁ ଭେଟିବାକୁ ଆସିନାହାନ୍ତି। କିନ୍ତୁ ଜେଜେମା ତଥାପି ଓଢ଼ଣୀ କାଢ଼ନ୍ତି ନାହିଁ। ରେବତୀଙ୍କ ପାଟିରୁ ଏହି ଶବ୍ଦ ଶୁଣି ତାର ଚମକିଥିବା ଚେହେରା ପୂରା ଶୁଖିଗଲା। ସେତେବେଳେ କ'ଣ ହେଲା, ରେବତୀ ଦେଖିଲେ ଯେ ତୀରଟି ଟାର୍ଗେଟରେ ଅଛି। ତାପରେ ସେ ତାର କଥା କହିଲା, ବଡ଼ ଲୋକମାନଙ୍କୁ ସମ୍ମାନ ଏବଂ ସଂସାର ଓଢ଼ଣୀ ଉପରେ ନିର୍ଭରଶୀଳ ନୁହେଁ। ଲଜ୍ଜା ଏବଂ ଆଚରଣ କୌଣସି ମହିଳାଙ୍କ ଆଖିରେ ରହିବା ଉଚିତ। ବଡ଼ ଛୋଟମାନଙ୍କୁ ସେବା କର, ସେମାନଙ୍କୁ ସମ୍ମାନ ଦିଅ, ଏହା ଏକ ବଡ଼ କଥା ଅଟେ। ଆଉ ଯଦି ଏହି ଓଢ଼ଣୀ ଢାଙ୍କିଲେ ଅପମାନିତ ହୋଇଯାଏ, ତେବେ ସେହି ଓଢ଼ଣୀ କ'ଣ ଭଲ ଆଚରଣ? ଜେଜେମା ଚୁପ୍ ରହିଲେ, କିନ୍ତୁ ସତେ ଯେପରି ସେ ଏହି କଥାକୁ ବୁଝିପାରିଲେ। ବୋଧହୁଏ ସେ କିଛି ନ କହି ରେବତୀର ମଥାରୁ ଓଢ଼ଣୀକୁ ତଳେ କରିଦେଲା। ରେବତୀଙ୍କ ଆଖିରେ ଖୁସିର ଲୁହ ଭରିଗଲା। ଜେଜେମାଙ୍କ ପାଦ ଛୁଇଁ ସେ କହିଲା, ଜେଜେମା, ଯଦି ମୁଁ ଏତେ କିଛି କହିବାରେ କିଛି ଭୁଲ କରିଛି, ଯାହା ତୁମର ହୃଦୟକୁ ଆଘାତ କରେ, ତେବେ ଦୟାକରି ମୋତେ କ୍ଷମା କରିଦିଅ। ରେବତୀଙ୍କ କଥା ଶୁଣି ଜେଜେମା ଠିଆ ହୋଇ କହିଲା, ବେଟି, ତୁ କୌଣସି ଭୁଲ କହିନୁ, କେବଳ କିଛି ସମୟ ହୋଇଗଲାଣି। ମୋତେ ତୁମ ଶାଶୁ ଏବଂ ଅନ୍ୟମାନଙ୍କ ଉପରେ ନଜର ପକାଇବାକୁ ଦିଅ। ଯଦି ସେମାନେ ଆଗରୁ କେବେ ଅଭିଯୋଗ କରିଥାନ୍ତେ, ତେବେ ମୁଁ ବୁଝିଯାଇଥାନ୍ତି। ରେବତୀ ଖୁସିରେ ଖେଳି ଖେଳି ଜେଜେମାକୁ ଆଲିଙ୍ଗନ କରିଲା। ଦୁହେଁ ଘରର ବଡ଼ ପ୍ରାଙ୍ଗଣରେ ପହଞ୍ଚିଗଲେ। ରେବତୀକୁ ବିନା ଓଢ଼ଣୀରେ ଜେଜେମାଙ୍କ ସାମ୍ନାରେ ଦେଖି ରେବତୀର ଶାଶୁମାର ଦେହ ଥରିବାକୁ ଲାଗିଲା। ତେବେ ରେବତୀ ତା ଚଞ୍ଚଳ ଆଖିର ଇସାରାରେ ଜଣାଇଦେଲା ଯେ ସବୁ ଠିକ୍ ଅଛି। ଜେଜେମା ତାଙ୍କ ହାତର ଇସାରାରେ ତାଙ୍କ ଦୁଇ ବୋହୂକୁ ଡାକିଲେ ଏବଂ ମଥାରେ ପଡ଼ିଥିବା ଓଢ଼ଣୀକୁ ତାଙ୍କ ହାତରୁ ଘୁଞ୍ଚାଇ ତଳେ କରିଦେଲେ ଆଉ କହିଲେ, ମୁଁ ମୋର ବୋହୂମାନଙ୍କର ପ୍ରେମ ଚାହୁଁଛି, ସେମାନଙ୍କର ଅସ୍ୱାଧୀନତା ନୁହେଁ। ମୋତେ କ୍ଷମା କରିଦିଅ। ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଏହିପରି ରହିବାକୁ ବାଧ୍ୟ କରିଛି ଏବଂ ତୁମ ଦୁହିଁଙ୍କର ମଧ୍ୟ ଦୋଷ ଅଛି। ପ୍ରତିକାରର ଏକ ସ୍ୱର ମଧ୍ୟ ଉଠାଇଲ ନାହିଁ। ଯଦି ଉଠାଇଥାନ୍ତ, ହେଇପାରିଥାନ୍ତା ମୋର କୁଣ୍ଠତା ଏବଂ ଭିତରର କଠୋରତା ରହିନଥାନ୍ତା। ମୁଁ ତୁମ ସମସ୍ତଙ୍କୁ କ୍ଷମା ମାଗୁଛି। ଏହା କହି ସେ ଉଭୟ ବୋହୂକୁ ଆଲିଙ୍ଗନ କଲେ। ଉଭୟ ବୋହୂଙ୍କ ହୃଦୟରେ ଏତେ ବର୍ଷର ଯନ୍ତ୍ରଣା କାନ୍ଦିବାକୁ ଲାଗିଲା। ତାପରେ ରେବତୀର ଖେଳି ଉଠୁଥିବା ସ୍ୱର ଆସିଲା, ପ୍ରାଙ୍ଗଣରେ ସମସ୍ତଙ୍କ ପାଇଁ ସନ୍ଧ୍ୟା ଚା ପରିବେଷଣ କରାଯାଇଛି। ଚାଲନ୍ତୁ ସମସ୍ତେ।
ଏକ କପ୍ ଚା ସହିତ ଏହି ସ୍ୱାଧୀନତାକୁ ପାଳନ କରିବା। ସମସ୍ତେ ହସ ଖୁସିରେ ଚା ଟେବୁଲ ଆଡ଼କୁ ଗଲେ। ଆଜି ତାଙ୍କ ଘରକୁ ବୋହୂ ରୂପରେ ସ୍ୱାଧୀନତା ଆସିଥିଲା, ଏକ ନୂତନ ଚିନ୍ତାଧାରା ଆସିଥିଲା, ଏକ କାରିଗର ମହିଳା ଏକ ନୂତନ ପରମ୍ପରା ସୃଷ୍ଟି କରିବାକୁ ଆସିଥିଲା। ଆଜି ନୂତନ ଏବଂ ପୁରାତନ ପିଢ଼ିର ମିଳନ, କିଛି ପ୍ରାଚୀନ ଏବଂ ଅବକ୍ଷୟ ଚିନ୍ତାଧାରାର ବିନାଶ ଏବଂ ନୂତନ ଚିନ୍ତାଧାରା ଏବଂ ରୀତିନୀତିର ଜନ୍ମ ଉତ୍ସବ ଥିଲା। ବନ୍ଧୁଗଣ, ମୋର ନୂତନ କାହାଣୀ ଆଶା କରେ ଆପଣ ସମସ୍ତେ ଏହାକୁ ପସନ୍ଦ କରିବେ।